ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ପୁରା ପାଗଟା ପୁରା ଥଣ୍ଡା, ମେଘ ହେଉଛି ଆଉ ମେଘୁଆ ପାଗରେ ପଖାଳ ନେଇକି ଆସିଛି। ଆଉ କାହିଁକି ନା ଆଜି ଆମ ଘର ନିମନ୍ତ୍ରଣ ଅଛି, ସମସ୍ତେ ଖାଇବା ପାଇଁ ଯିବେ। ତେଣୁ ମୁଁ ଭାବିଲି ମୁଁ ଆଜି ପଖାଳ ଖାଇଦେବି, ଆଉ ସେଇଥିପାଇଁ କି ପଖାଳ ନେଇକି ଆସିଛି। ଆଉ ଭାତ ରାନ୍ଧିବିନି। ଆଉ ମେଘୁଆ ପାଗରେ ପଖାଳର ମଜା ସିଏ ଗୋଟେ ଆଉ ଗୋଟେ ଅଲଗା। ତେଣୁ ଆଜି ପଖାଳରେ କ'ଣ କ'ଣ ଆଇଟମ୍ ଆଣିଛି, ଲଙ୍କା ଦେଖନ୍ତୁ, ଢେର ସାରା ଲଙ୍କା, ପିଆଜ, ବାଇଗଣ ପୋଡ଼ା, ତାକୁ ଦଳା ହେବ। ଏଇଟା ଗୋଟେ ମାଛ ଅନ୍ତ ଚଚଡ଼ି, କଖାରୁ ଘଣ୍ଟ, କଞ୍ଚା କଦଳୀ ଆଳୁ ଭଜା ଆଉ ଅଣ୍ଡା ସ୍ପେଶିଆଲ ହେଉଛି ଅଣ୍ଡା ଭର୍ତ୍ତା। ଆଉ ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଲାଇକ୍ କରିବା ପାଇଁ କଞ୍ଜୁସି କରନ୍ତୁନି। ଭିଡ଼ିଓ ଦେଖିଲେ ଗୋଟେ ତ ଲାଇକ୍ ଦେଇଦେବେ ନା, ଲାଇକ୍ ଦେବା ପାଇଁ ଗୋଟେ ଟିକେ ବଟନ୍ଟା ଟିପିଦେବେ, ଆଉ ସେତିକି କରିପାରୁଛନ୍ତି ଆପଣମାନେ, ଆଉ କ'ଣ ମୋତେ ସପୋର୍ଟ କରିବେ କୁହନ୍ତୁ? ଆଉ ଭର୍ତ୍ତା କରିବା। ଆଜି ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଆଉ ମୋ ଡ୍ରେସ୍ଟା କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଆଜି ମୋର ଜାଗା ଚେଞ୍ଜ ହେଇଛି। ସବୁଦିନ ମୁଁ ଡାଇନିଂରେ ଭିଡ଼ିଓ କରିଥାଏ, ଆଜି ଜାଗା ଚେଞ୍ଜ କରିଛି। ଅଣ୍ଡା ଭର୍ତ୍ତା, ଚୁନା ହେଇଛି, ମାଛ ତ ଆଉ ନାହିଁ। ଫୋନ୍ କରିକି ମାଛ ଆଣିତେ କହିତେ। ଆଉ ନା କାଢ ଆଇବ, ତୁ ପଳା। ସେମାନେ ଖାଇ ଦେଇଛି ସବୁ। ନା ଦୁଧ ଅଛି ନା ମାଛ ଅଛି। ନେ ନେ, ଲୁଣ ନେ। ଭର୍ତ୍ତା ନେଉଛୁ? ଅଣ୍ଡା ଭର୍ତ୍ତା ବଢ଼ିଆ ଲାଗୁଛି। ହଉ, ଏଥର ଖାଇବା ଷ୍ଟାର୍ଟ କରିବା। ଆଉ ଆହୁରି ବାଇଗଣ ଚଟଣି କରିନେ। ସେ ଡାଇନିଂରେ ଅଛି ଭାତ, ତା ବସେଇ ଦେ, ଯାହା ଅଛି ଖାଇଦେବ। ଆମ କରୁଛି। ଗାଁକୁ ବୁଲତେ ଯା ଛୁଆ, ଆଉ ଟିକେ ଲୁଣ ଦେ ମତେ। ତୁ ଗୋଟେ ଇଏରେ ନେଇ ନେ, ଦେଇକି ମତେ ଦେଇଦେ, ଗୋଟେ ପ୍ଲେଟରେ ନେଇ।
ସେ ମାଛର ନା ଇଏ କରି କଣ୍ଟା ଦେ।
ସବୁ ରହି ଯାଇ ଜାଗା ଧୋଇ ଧୋଇ ପରିଷ୍କାର।
ନା।
ଚାରିଟା ଲଙ୍କା ରହିଲା।